ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାର ବିଶିଷ୍ଟ ପର୍ବ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେତେ ତାରିଖ ଦିନ ପାଳନ କରାଯିବ ରଜ ସଂକ୍ରାନ୍ତି ବା ଓଡ଼ିଶାର ବିଶିଷ୍ଟ ପର୍ବ ରଜ ସଂକ୍ରାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହା ସହିତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ରଜ ସଂକ୍ରାନ୍ତି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଶୁଭ ସମୟ, ରାହୁ କାଳ, ଯୋଗିନୀ, ଘାତଚନ୍ଦ୍ର, ପୁଷ୍କର ଦୋଷ, ଘାତବାର, ଏହିସବୁ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିନେବା। ପ୍ରଥମେ ଜାଣିବା ଓଡ଼ିଶାର ବିଶିଷ୍ଟ ପର୍ବ ରଜ ସଂକ୍ରାନ୍ତି କେତେ ତାରିଖ ଦିନ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 2025 ମସିହା ଜୁନ୍ ମାସ 15 ତାରିଖ ରବିବାର ଦିନ ଓଡ଼ିଶାର ବିଶିଷ୍ଟ ପର୍ବ ରଜ ସଂକ୍ରାନ୍ତି ପାଳନ କରାଯିବ। ଏଥର ଆସନ୍ତୁ ଜାଣିନେବା ରଜ ସଂକ୍ରାନ୍ତି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜିର ପଞ୍ଚାଙ୍ଗରେ ରହିଅଛି ମିଥୁନ ମାସ 1 ଦିନ, ଜ୍ୟେଷ୍ଠ ମାସ 25 ଦିନ, 2025 ମସିହା ଜୁନ୍ ମାସ 15 ତାରିଖ ରବିବାର। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 8 ମିନିଟ୍ 51 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ 16 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ଚତୁର୍ଥୀ ଦିବା 3 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଶ୍ରବଣା ରାତ୍ରି 1 ଘଣ୍ଟା ପର୍ଯ୍ୟନ୍ତ। ଚନ୍ଦ୍ର ମକର ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ଘାତବାରରେ ରହିଅଛି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହିବ। ଯୋଗିନୀ ନୈଋତ ଦିଗରେ ଦିବା 3 ଘଣ୍ଟା 51 ମିନିଟ୍ ଗତେ ଦକ୍ଷିଣ ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 4 ଘଣ୍ଟା 47 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 27 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହିବ। ଘାତଚନ୍ଦ୍ର ସିଂହ ରାଶିର ପୁରୁଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଅଛି। ପୁଷ୍କର ଦୋଷ ମୃତି ଏକ ପାଦ ପୁଷ୍କର ଦୋଷ ରହିବ, ଫଳରେ କୃଷିନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମିଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟରେ ରହିଅଛି ମୂଳା ଖାଆନ୍ତୁ ନାହିଁ, ଦିବା 3 ଘଣ୍ଟା 51 ମିନିଟ୍ ଗତେ ବେଲ ଖାଆନ୍ତୁ ନାହିଁ। ଏହା ସହିତ ରଜ ସଂକ୍ରାନ୍ତି ପର୍ବ ସମଗ୍ର ଓଡ଼ିଶାରେ ପାଳନ ହେତୁ ମାଛ, ମାଂସ, ଆମିଷ ଜାତୀୟ ଦ୍ରବ୍ୟ ଖାଇବା ନିଷେଧ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା ରଜ ସଂକ୍ରାନ୍ତି ଦିନର ଶୁଭ ସମୟ ବା ଅମୃତ ବେଳା ବିଷୟରେ। ଦିବା 7 ଘଣ୍ଟା 49 ମିନିଟ୍ ମଧ୍ୟରେ, ଦିବା 11 ଘଣ୍ଟା 22 ମିନିଟ୍ ଗତେ, ଦିବା 2 ଘଣ୍ଟା 55 ମିନିଟ୍ ମଧ୍ୟରେ, ରାତ୍ରି 7 ଘଣ୍ଟା 10 ମିନିଟ୍ ଗତେ, ରାତ୍ରି 10 ଘଣ୍ଟା 2 ମିନିଟ୍ ମଧ୍ୟରେ, ରାତ୍ରି 12 ଘଣ୍ଟା 10 ମିନିଟ୍ ଗତେ, ରାତ୍ରି 2 ଘଣ୍ଟା 19 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ବା ଶୁଭ ସମୟ ରହିବ। ମାହେନ୍ଦ୍ର ବେଳାରେ ରହିଅଛି ଦିବା 3 ଘଣ୍ଟା 47 ମିନିଟ୍ ଗତେ, ଦିବା 4 ଘଣ୍ଟା 41 ମିନିଟ୍ ମଧ୍ୟରେ, ରାତ୍ରି 3 ଘଣ୍ଟା 45 ମିନିଟ୍ ଗତେ, ନିଶାନ୍ତ 5 ଘଣ୍ଟା 10 ମିନିଟ୍ ମଧ୍ୟରେ ଆଜିର ମାହେନ୍ଦ୍ର ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ ଓଡ଼ିଶାର ବିଶିଷ୍ଟ ପର୍ବ ରଜ ସଂକ୍ରାନ୍ତି କେତେ ତାରିଖ ଦିନ ପାଳନ କରାଯିବ, ଏହା ସହିତ ରଜ ସଂକ୍ରାନ୍ତି ଦିନର ସମସ୍ତ ପଞ୍ଚାଙ୍ଗ, ଶୁଭ ସମୟ ବିଷୟରେ। ତେବେ ଆଜିର ଏହି ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।